କଳାହାଣ୍ଡି ମାଏଟ୍। ଇ କଳାହାଣ୍ଡି ମାଏଟ୍ ଥି କେତନି କେତ ଲୋକ ସଂସ୍କୃତି, ଲୋକ ପରମ୍ପରା ଜଡ଼ିତ ଅଛେ, ଆଜି ଆମେ ଦେଖମା। ଜୁହାର, ମୁଇଁ କିଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି ଥି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ କର୍ଲାପାଟ ଗାଁ ଥି। ଆଉ ଇ ଗାଁନେ ଇ ଗାଁର ମାଏଟ୍ ମାତା, ଇ ଗାଁର ଦେବୀ ମା ଡୋକରୀ ଆଉ ପ୍ରଭୁ ଖଣ୍ଡୁଆଲ ମାଲିଙ୍କର ପୂଜା ହେଇଥିସି। ଇ ବାଲିଯାତ୍ରା, ଇ ଝାମୁ ଯାତ୍ରା ଆଜି ଦେଖମା। ତେବେ ଆସୁନ୍ ଦେଖମା କାଣା ରହିছে ତାର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା।
ଆଧୁନିକତାର ଚାକଚକ୍ୟ ଥି ନାଇଁ ବଦଲାର ଆଦିବାସୀଙ୍କର ସଂସ୍କୃତି ଆର୍ ପରମ୍ପରା। ହଜାରେ ବଛର ପୁରୁଣା ରୀତିନୀତି ଆର୍ ପରମ୍ପରା ଆଜି ବି ଦେଖବାକେ ମିଲ୍ସି। ଶାକ୍ତ ତନ୍ତ୍ରଧାରାର ଗୋଟେ ବୃହତ୍ ସ୍ରୋତ ଆର୍ ଅଭିଚାର ତନ୍ତ୍ରଧାରାର ଏବେ ବି କଳାହାଣ୍ଡି କୋଣ ଅନୁକୋଣ ଦୃଷ୍ଟିଗୋଚର ହେସି। ଇ ଧାରାନେ ଦେବାଦେବୀଙ୍କେ ଲୋକାଚାର ଭିତ୍ତିତି ପୂଜାର୍ଚ୍ଚନା କରାଯିବାର ସାଙ୍ଗେ ଗୋଟେ ସମିଆଥି ଇ ଦେବାଦେବୀମାନଙ୍କର ଉତ୍ସବ ମହୋତ୍ସବ ପାଳନ କରାଯାଏସି। ଲୋକମାନଙ୍କର ବିଶ୍ୱାସକେ ନେଇକରି ଚାଲି ଆସୁଥିବାର ଇ ଝାମି ଯାତ୍ରା ପରମ୍ପରା ଲୋକ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରବାର ସାଙ୍ଗେ ଗୋଟେ ସୂତ୍ରନେ ବାନ୍ଧି ରଖିପାରିଛେ। ବିଭିନ୍ନତା ଭିତରେ ଏକତାର ନିଆରା ଦୃଶ୍ୟ ଦେଖବାକେ ମିଲ୍ସି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଉପାନ୍ତ ଇଲାକା କର୍ଲାପାଟ ଗାଁ ଥି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିନେ ଖଣ୍ଡୁଆଲମାଲି ଗୁମ୍ଫାନୁ ଖଣ୍ଡା ଆନବାର ସାଙ୍ଗେ ନଅଟା ଜାଗାର ବାଲି ଅଣାଯାଏସି। ସେ ବାଲିନେ ନଅ ପ୍ରକାର ଶସ୍ୟ ଗଜା କରାଯାଇକରି 9 ଦିନ ପରେ ଅନୁଷ୍ଠିତ ହେସି ବାଲିଯାତ୍ରା ବା ଝାମି ଯାତ୍ରା। ଢୋଲ, ମୁହୁରି, ନାଗରା ତାର ସାଙ୍ଗେ କଳାହାଣ୍ଡିର ବୀରବାୟତ ଘୁମରାର ତାଲେ ତାଲେ ଇଷ୍ଟଦେବୀ ଡୋକରୀ, ଖଣ୍ଡୁଆଲ, ବାବୁରାୟ, କାଳୀ, ଦୁର୍ଗା, ଦୁଲା ଆଦି କାଲିସି ନାଚିଥିସନ୍। ତାର ସାଙ୍ଗେ ଭକ୍ତମାନଙ୍କର ମନସ୍କାମନା ଭିଲ୍ ପୁରା କରିଥିସନ୍।
ମୋ ନାଁ ସୌରଭ ସିଂହ, ମୁଇଁ ରାଜ ପରିବାର ସଦସ୍ୟ। ଯାତ୍ରାଟା ଆମର ବହୁତ ଦାଦି ପୁରୁଷର ଚଲି ଆସିছে। ଆଗ ଯାତ୍ରାଟା ଦୁଇଟା ଜାଗାରେ ହଉଥିଲା, ଆମର ଲାଞ୍ଜିଗଡ଼ ଆଉ କର୍ଲାପାଟ। ଆଉ ଏଇଟା ବହୁତ ପୁରୁଣା ଯାତ୍ରା। ଏଇଟା ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ଯେନ୍ଟାକି ଆମର ଲୋକ ଦେବୀକେ ଗୋଟେ ପରୀକ୍ଷା ନେସନ୍। ସେମାନେ ଅଗ୍ନି ଉପରେ ସେ ଚାଲିକରି ଯିବେ, ତାପରେ ସେ ଦେବୀକେ ସେମାନେ ସତ୍ ବିରବାର ଲାଗି ଏଇ ଯାତ୍ରାଟା ହଉଛି। ଆମର ଡୁକୁରି ଦେବୀ ଅଛନ୍ତି ଆଉ ଖଣ୍ଡୁଆଲ ବୁଢ଼ା ଅଛନ୍। ସେମାନେ ଏବେ ମାନେ ଦୁଇଟା ଦେବୀକୁ ପୂଜା କରୁଛୁ ଆମେ। ଆମର ଏଇଟା ଇଷ୍ଟ ଦେବୀ। ଏବେ ବି ଆପଣ ଦେଖିପାରୁଥିବେ ଭିଡ଼ ଅଛି ଏଇନେ। ଆଉ ବହୁତ ଜାଗାରୁ ଲୋକମାନେ ଆସନ୍, ତାଙ୍କର ବୁକା ଗଡରା ପୋରୁଆ ମାନସିକଟା ସମ୍ପୂର୍ଣ୍ଣ ଆସି ସେମାନେ ଭୋଗ ପ୍ରସାଦ ଧରିକରି ଦେବୀକେ ଭେଟି ଆସନ୍। ଏଇଟା ବର୍ଷକ ଥରେ।
ଦିନ ତମାମ ଦେବାଦେବୀଙ୍କର ପୂଜାପାଠ ପରେ ଦେବାଦେବୀ ଝାମି ଖନ୍ଦାନେ ନିଆଁ ଉପରେ ଚାଲି ଚାଲି ଝାମି ମାଡ଼ିଥିଲେ। ବିଗତ 2 ବଛର କୋଭିଡ କଟକଣା ଲାଗି ଭଗବାନ ଆର୍ ଭକ୍ତଙ୍କର ମିଲନ ନାଇଁ ହେଇପାରିଥାଇ।
ତେବେ ଇ ବଛର ଇ ଯାତ୍ରା ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଇଥିଲା। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।